Hi friend, welcome back to a new video with a new eating challenge. ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଗୋଟିଏ ବଢ଼ିଆ ଜାଗାକୁ। ତ ସେ ଜାଗାର ନାଁ ହେଉଛି, ଆକ୍ଚୁଆଲି ଆମେ ଆସିଛୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର 7 ମାଇଲ ଜାଗାକୁ। ଏଠି କ'ଣ ପାଇଁ ଆସିଛୁ, କ'ଣ ହେବ, କ'ଣ ଅଛି ଏଠି, ସବୁ ଜାଣିବେ। ଖାଲି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ରୁହନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ ଏବଂ ଜାଣିଯିବେ କେଉଁଠିକି ଆସିଛୁ ଏବଂ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ଦେଖେଇବୁ ଆମେ କେଉଁଠିକି ଆସିଛୁ, କ'ଣ ହେବ ଆଜି, ସବୁ କ'ଣ ହେବ। ତ ଦେଖନ୍ତୁ, ଆମ ରାଇଟ୍ ସାଇଡ଼୍ରେ ଅଛି ହୋଟେଲ ଅଡ଼ି 19। ତ ଆଜି ଏଇଠି ହେବ, ଆଜିର ଇଟିଂ ଚ୍ୟାଲେଞ୍ଜଟି ଏଇଠି ହେବ। ଦେଖିବୁ କେମିତି କ'ଣ ଖାଇବା ଏବଂ ସର୍ଭିସ୍, ଲୋକେସନ୍, ସବୁ ପ୍ରକାର ଜିନିଷ ଦେଖେଇବୁ ଆଜି ଏଠି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ତା'ର ଏଣ୍ଟ୍ରାନ୍ସ ଅଛି ଏବଂ କେମିତି ସବୁ ସଜବାଜ ହେଇଛି ଏବଂ ଅନରଙ୍କ ସହିତ ବି କଥା ହେବା। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ନେଇକି ଯାଉଛୁ। ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ମଜା ଉଠାନ୍ତୁ। So friends, let's go in the hotel. ଏଇଟା ହୋଟେଲର ଏଣ୍ଟ୍ରାନ୍ସ। गाड़ी की लंबी लाइन लगी है। ଆଜିର ପଲଟନ ଦେଖନ୍ତୁ।
ହାଉସଫୁଲ୍।
ଆପଣମାନେ ଆସିକି ଏଠି ଭଲ ଭଲ ଫଟୋ ଉଠାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ସବୁ ଜିନିଷ ମିଳିବ, ସବୁ ଜିନିଷ। ଏବେ ତ ପାଗ ଟିକେ ଖରାପ ଅଛି, ସେଥିପାଇଁ ଏଗୁଡ଼ାକ ସବୁ ବନ୍ଦ ଅଛି, ନହେଲେ ଏଗୁଡ଼ାକର ବି ମଜା ଉଠାଇ ପାରିବେ। ଆସିବା ପାଇଁ ଚାହିଁଲେ ଭିଡ଼ିଓର ଲିଙ୍କରେ ଡିସ୍କ୍ରିପସନ୍ରେ ଦେଇଦେବି ଲିଙ୍କ, ଆପଣମାନେ ଯାଇକି ନିଶ୍ଚୟ ଚେକ୍ ଆଉଟ୍ କରିବେ। ସୋ ଫ୍ରେଣ୍ଡସ୍, ପହଞ୍ଚି ତ ଗଲୁଣି। ତ ଚାଲନ୍ତୁ ଦେଖିବା, ଭଲ ଭଲ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି। ତ ଚାଲନ୍ତୁ ଟିକେ ଫଟୋସୁଟ୍ ଟିକେ ହେବ, ମଜା ଟିକେ କରିବା, ତାପରେ ଖାଇବା, ଖାଇବାର ମଜା ନେବା। ତ ପିଲାମାନେ ଆମର ଲାଗି ପଡ଼ିଛନ୍ତି ପୁରା ଫଟୋ ଉଠେଇବାରେ, ଦେଖନ୍ତୁ। ସାଙ୍ଗମାନେ, ମଜା ମଜଲି ବହୁତ ସରିଗଲା। ଚାଲନ୍ତୁ ଯିବା, ଫୁଡ଼ଟା ବି ଟ୍ରାଏ କରିବା, କେମିତି ତାର ଟେଷ୍ଟ। ସୋ ଫ୍ରେଣ୍ଡସ୍, ଆଜି ଆମ ସହିତ ଅଛନ୍ତି ଆମର ବିରିୟାନୀର କୁକିଂ କରୁଛନ୍ତି ଯିଏ। ତ ଭାଇ, ଏଠି କେତେ କିଲୋ ବିରିୟାନୀ ହେଉଛି ପର ଡେ?
ପର ଡେ 15 kilo, 10 kilo, 12 kilo, 20 kilo ପର୍ଯ୍ୟନ୍ତ ଯାଏ।
କେତେ ଥର ହେଉଛି?
ଚାରିଥର।
ଚାରିଥର?
ହଁ।
ସବୁଥର ସବୁ ଶେଷ ହେଇଯାଉଛି?
ସବୁଥର ଶେଷ ହେଉଛି।
ଆଚ୍ଛା, ତ ଏଇଠି ବିରିୟାନୀ ଖାଲି ଏଇଟା ସ୍ପେଶାଲ ଖାଲି ବିରିୟାନୀ?
ହାଇଦ୍ରାବାଦୀ ଦମ ବିରିୟାନୀ।
ଆଜ୍ଞା?
ସ୍ପେଶାଲ ହାଇଦ୍ରାବାଦୀ ଦମ ବିରିୟାନୀ।
ଦମ ବିରିୟାନୀ ଏଇଠି ହେଉଛି। ତ ଚାଲନ୍ତୁ, ଆପଣଙ୍କ ସହିତ ଦେଖା କରିକି ଭଲ ଲାଗିଲା। Thank you. 1419 special menu, multi cuisine restaurant. ତ ସୋ ଦେଖନ୍ତୁ, ଏଟା ସବୁ ପ୍ରକାର ଆଇଟମ୍ ଅଛି। ତ ଆଜିର ଆମର ଅର୍ଡ଼ର ହେଉଛି ରୋଷ୍ଟେଡ଼ ପାମ୍ପଡ଼ ଆଣ୍ଡ ସବୁ ପ୍ରକାର ଜିନିଷ ଅଛି ଏଟା ଦେଖିବାକୁ ପାଇବେ। ପ୍ଲେନ୍ ରାଇସ୍ ଦେଖନ୍ତୁ, ତା ସାଇଡ଼୍ରେ ବି ପ୍ରାଇସ୍ ବି ଅଛି ଏବଂ ଚିକେନ୍ ବଟର୍ ମସଲା, ଚିକେନ୍ 65। ଆପଣମାନେ ଭିଡ଼ିଓକୁ ହୋଲ୍ଡ କରିକି ବି ସବୁ ଜିନିଷର ପ୍ରାଇସ୍ ଦେଖିପାରିବେ, କେଉଁଠି କେତେ ଅଛି, କେଉଁ ଜିନିଷଟା କେତେ ଟଙ୍କା ଅଛି। ତନ୍ଦୁରୀ ବଟର ରୋଟି ବି ଗୋଟେ ମଗା ହେଇଛି। ପରଟା। ଆଉ ଥରେ ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି କ'ଣ କ'ଣ ଅଛି, କେତେ ପ୍ରାଇସ୍, ସବୁ କ'ଣ କ'ଣ ଆଇଟମ୍ ମିଳିବ, ଦେଖି ନିଅନ୍ତୁ ଠିକ୍ସେ। ସୋ ଫ୍ରେଣ୍ଡସ୍, ସବୁ ଜିନିଷ ଅର୍ଡ଼ର ହେଇକି ଆସିଯାଇଛି ଆମ ପାଖକୁ। ଏବେ ଆଉ ଡେରି ନ କରିକି, ଟାଇମ୍ ତ ଅଲରେଡ଼ି 3:30 ପରେ 4ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରି ଆଉ ଦେଖିବା ସବୁ ଆଇଟମ୍ର ଟେଷ୍ଟ କେମିତି ଅଛି, କ୍ୱାଲିଟି କେମିତି ଅଛି। କ'ଣ କହୁଛ, ରେଡ଼ି?
ଠିକ୍ ଅଛି।
ଭାଇ, ଭୋକ ପୁରା ପ୍ରବଳ। ଓହ, ତ ଷ୍ଟାର୍ଟ କେଉଁଠୁ କରିବା କୁହ?
ଆଉ ରାଇସ୍ରୁ କରୁ।
ରାଇସ୍ରୁ ତ ଠିକ୍ ଅଛି। ଏଇଟା ଦେଖନ୍ତୁ।
ଗ୍ରେଭି ମତେ।
ଚିକେନ୍ ଗ୍ରେଭି ନିଶ୍ଚୟ ଦେବି, ନିଶ୍ଚୟ ଦେବି, don't worry. Ready? ଏଇଟା ହେଉଛି ବଟର ଚିକେନ୍ ସ୍ପେଶାଲ। ଏଠରୁ ବି ଥୋଡ଼ି ସି।
ଇଏ ରାଇତା, ସ୍ପେଶାଲ ରାଇତା।
ଠିକ୍ ଅଛି।
ହଁ, ଥାଉ ଥାଉ। ଖାଇବି, ତମେ ନେଇକି ଆଅ।
ଫାଷ୍ଟ ଟେଷ୍ଟ କରିବା ରାଇସ୍ରୁ। ଏଟା ବି ହେବ ଆମ ଷ୍ଟାଇଲରେ।
First class.
Special rice.
ଏଇଟା ହେଉଛି ଚିକେନ୍ ଲଲିପପ୍।
ଓକେ, ତ ଏବେ ଟେଷ୍ଟ କରିବା ଚିକେନ୍ ଲଲିପପ୍।
ବହୁତ ଟେଷ୍ଟ ଲାଗୁଛି। ଏ ହାଡ଼ଟା ଖାଇ ହବନି। ପକନି, ହାଡ଼ଟା ଖାଇଦିଅ।
ଏଇଟା କ'ଣ?
ଚିକେନ୍ 65।
ଟେଷ୍ଟ କର। ଚିକେନ୍ 65।
ରାଇସ୍ କମ୍, ବିରିୟାନୀ ବେଶୀ ଲାଗୁଛି।
ଏଇଟା ବଢ଼ିଆ ଲାଗୁଛି, କାରଣ ଏଇଟା ବୋନଲେସ୍ ଚିକେନଟା।
ଏଇଟା ହେଉଛି ଚିକେନ ବଟର ମସଲା।
ले लो ले लो ବଟର ଚିକେନ।
ବଟର ରୁଟି, ମସଲା ବଟର ରୁଟି। ତାକୁ ବଟର ଚିକେନ ଏମିତି କରିକି ଖାଇଲେ ବହୁତ ମସ୍ତ ଲାଗିବ। ଦେଖନ୍ତୁ। Chicken gravy.
ତମର ନାନ କରିଦେଲ?
ନା ନା, ଭଗବାନ ନେଇଗଲେ ପେଟ ଭଗବାନ।
ଏବେ ଟ୍ରାଏ କରିବା ବଟର ରୋଟି, ତନ୍ଦୁରୀ ରୋଟି।
ରୁଟିଟା ଆଣ। ମସଲା ଖାଅ, ମସ୍ତ ଲାଗୁଛି। ଚିକେନ ବଟର ମସଲା ସବୁଠୁ ବେଷ୍ଟ ଲାଗୁଛି। ରାଇସ୍।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜେଇକି।
ରାଇସ୍ ଟିକେ ସଲ୍ଟ ଦରକାର, ତା ସହିତ ଚିକେନ ମସଲା ବଟର। ମୁଁ ଖାଇସାରେ, ଆଉ ଦେଇଦିଅ। ୱାଓ ୱାଓ, ଟିକେ ସ୍ମେଲ୍ ମସ୍ତ ଲାଗୁଛି।
ଓହୋ, ହାତ ତାତିଗଲା।
ରାଇସ୍ ଟିକେ ସଲ୍ଟ ମିଶା ମସ୍ତ।
ଏଇଟା ହେଉଛି ବିରିୟାନୀର ଗ୍ରେଭି। ପୁରା ଗରମ ଅଛି।
ଦମ ବିରିୟାନୀଟା ବହୁତ ଗରମ।
Special veg raita, green salad raita. Special bite.
ଅଡି 19 କେବେ ଆସିଲେ ବଟର ମସଲା ଚିକେନଟା ଖାଇବେ, ବହୁତ ଟେଷ୍ଟ ଲାଗୁଛି। ଲଲିପପରେ ବଟର ମାରିବା। ଚିକେନ 69 ମସ୍ତ ଲାଗୁଛି ନା? ଆଉ ଗୋଟେ ପିସେସ୍ ଖାଇଦିଅ। ରାଇତାଟା ପିଇଦିଅ। ତ ସାଙ୍ଗମାନେ,
ତ ଫ୍ରେଣ୍ଡ, ସବୁ ଜିନିଷ ସରିଗଲା।
ଲାଇନ୍ କଟି ଯାଇଛି, ବହୁତ ଗରମ ଲାଗୁଛି।
ଗରମ ବହୁତ ଜୋର ହେଲାଣି। ତ ସବୁ ଜିନିଷ ପ୍ରାୟ ସବୁ ସରିଗଲାଣି। ଯାହା ଅଛି ଆମେ ସବୁ ଭିଡ଼ିଓ ସରିଲା ପରେ ଆରାମସେ ବସିକି ଖାଇଦେବୁ। ଦେଖିନିଅନ୍ତୁ, ଆଜିର ଟୋଟାଲ୍ ବିଲ୍ ଏତିକି ହେଇଛି ଆମର। ଏଇଆ ଜିନିଷ ଅର୍ଡ଼ର ହେଇଛି। ତ ଫ୍ରେଣ୍ଡସ୍, ଖାଇବା ତ ସରିଗଲା, ସବୁ ଜିନିଷ ବହୁତ ଟେଷ୍ଟ ବି ଥିଲା। ତ ଚାଲନ୍ତୁ, ଏବେ ଟିକେ ମ୍ୟାନେଜରଙ୍କ ସହିତ କଥା ହେଇଯିବା ଆଉ ଆପଣଙ୍କୁ ଆଡ୍ରେସ୍ ବି କହିଦେବେ କେଉଁଠି ଏଇ ଯେ ହୋଟେଲଟି ପଡ଼ୁଛି। ତ ଦେଖନ୍ତୁ ସାର୍, ଆପଣଙ୍କ ନାଁଟା?
ସାର୍, ମୋ ନାଁ ଅମିତ କୁମାର ବେହେରା।
ସର୍ବପ୍ରଥମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ।
ତ ଏଇ ଆଡ୍ରେସଟା କହିଦିଅନ୍ତୁ, ଯଦି କୌଣସି କଷ୍ଟମର ଆସିବା ପାଇଁ ଚାହିଁବେ।
ଆପଣ ଭୁବନେଶ୍ୱରରୁ ଯଦି ଆଠଗଡ଼ ଯାଉଛନ୍ତି, ତାହେଲେ 7 ମାଇଲ ହିନ୍ଦୋଳ ପରେ 7 ମାଇଲ, 7 ମାଇଲର ଜଷ୍ଟ 100 ମିଟର ଆଗକୁ ଗଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଠିକ୍ ଅଛି, ତ ଆପଣଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିଲା।
Thank you so much.
ଧନ୍ୟବାଦ ଭାଇ।
All the best.
ଦେଖା ହେବ ପୁଣି ଥରେ।
ଓକେ।
ସବୁ ସରିଗଲା, ଖାଇବା ବି ହେଇଗଲା, ମଜା ମଜଲିସ୍ ବି ହେଇଗଲା, ତ ଅଲ୍ ଡନ୍। ଖାଇବା ତ ବହୁତ ପ୍ରକାର, ବହୁତ ଟେଷ୍ଟ ଥିଲା। ବାକି ଟିକେ ଲୋକ ବହୁତ ଭିଡ଼ ଲାଗି ଟିକେ ଜିନିଷ ସବୁ ଲେଟ୍ରେ ମିଳୁଛି, ତ ସବୁ ଠିକ୍ଠାକ୍ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ସମ୍ପୂର୍ଣ୍ଣ କରୁଛୁ। ଯଦି ଚାହୁଁଛନ୍ତି ତ ତାହେଲେ ଭିଡ଼ିଓରେ ଲିଙ୍କରେ ଡିସ୍କ୍ରିପ୍ସନରେ ଦେଇଦେବୁ ଲିଙ୍କ, ଆସିକି ନିଶ୍ଚୟ ଟ୍ରାଏ କରିପାରିବେ।
ଦୀପନା, ପେଟଟା ଟିକେ ଦେଖ।
ପାଣି ପଡ଼ିଲା ବେ, ଫଟୋ ଉଠେଇବୁ।